अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଦେଖିବୁ, ଅକିଙ୍କ ସହିତ ମୋର ବହୁତ ଜଲ୍ଦି ମ୍ୟାରେଜ୍ ହେବ। ଆଉ ମୁଁ ତତେ ହିଁ କୁକ୍ ରଖିବି। ତୁ ଆମ ଦୁଇ ଜଣଙ୍କ ପାଇଁ ଖାଇବା ବନେଇବୁ ଆଉ ଆମ କ୍ୟୁଟ୍ କ୍ୟୁଟ୍ ବେବିଙ୍କର ଦେଖାଶୁଣା ବି କରିବୁ। ଆଉ ହଁ, ମୁଁ ତତେ ତୋ ଔକାତ ଦେଖେଇକି ହିଁ ରହିବି। ଆଉ ମୋ ଛୁଆର ମୁଁ ତତେ ହିଁ ପିସି ନାନୀ ବନେଇବି।
ତୁ ମୋତେ କ'ଣ ଭାବିଲୁ କି?
ରିଚା, ରେକର୍ଡିଂ ହେଲା ନା?
ହଁ ଆଣ୍ଟି।
ରିଚା, ତୁ ଗୋଟେ କାମ କର। ଲକ୍ଷ୍ମୀ ଥାପଡ଼ ମାରିବା ପୂର୍ବରୁ ତାକୁ ରଗିବା ପାଇଁ ତୁ ଯାହା ସବୁ କହିଥିଲୁ, ଭିଡ଼ିଓରୁ ସେ ପାର୍ଟଟା ଡିଲିଟ୍ କରିଦେ ଆଉ ଥାପଡ଼ ମାରିବା ପାର୍ଟଟାକୁ ସେଭ୍ କରିଦେ। ଲକ୍ଷ୍ମୀ ଚାରିଆଡ଼େ ଡେଙ୍ଗୁରା ପିଟୁଥିଲା ନା, ଆମେ ତାକୁ ହଇରାଣ କରୁଛେ। ଏବେ ଆମେ ତା ଜାଲରେ ତାକୁ ହିଁ ଫସେଇବା।
ରାଗରେ ମୋ ହାତ ଉଠିଗଲା।
ତମେ ବାରମ୍ବାର ଏ ଭୁଲ କାହିଁକି କରୁଛ ଲକ୍ଷ୍ମୀ? ସେ ରିଚା, ତମର ଏବେ ଯୋଉ ଅବସ୍ଥା, ତମେ କାହା ସହିତ ପ୍ଲିଜ୍ ପଙ୍ଗା ନିଅନି। ମତେ ଆମ ବେବି ପାଇଁ ବହୁତ ଚିନ୍ତା ଲାଗୁଛି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ?
ମତେ ଆଉ ଆପଣ ବୁଝାନ୍ତୁନି, ମୁଁ ଠିକ୍ ବୁଝିଛି। ସେ ରିଚା ଆମ ମଝିରେ କାହିଁକି ବାରମ୍ବାର ଆସୁଛି? କେତେବେଳେ ଝିଟିପିଟି ବାହାନାରେ ତ କେତେବେଳେ ଆଉ କିଛି ବାହାନାରେ। ସିଏ ମୋ ସ୍ୱାମୀଙ୍କୁ ବାରମ୍ବାର ଛଡ଼େଇ ନେବାକୁ ଚେଷ୍ଟା କରୁଛି। ମତେ ରାଗ ଲାଗିବନି? ତା ଛଡ଼ା ସେ ମୋ ମୋବାଇଲକୁ ପ୍ରେସର କୁକର ଭିତରେ ପକେଇଛି। ମୁଁ ରାଗିବିନି ତ ଆଉ କ'ଣ କରିବି?
ଆରେ, ମୁଁ ତମକୁ ସେମିତି 50ଟା ମୋବାଇଲ ଆଣିକି ଦେଇଦେବି।
ମୋ ପାଇଁ ମୋ ମୋବାଇଲ ସାଧାରଣ ମୋବାଇଲ ନଥିଲା। ସେଥିରେ ମୋ ପିଲାଦିନର ଫଟୋ ଆଉ ମୋ ବାବା ମାମାଙ୍କ ଫଟୋ ଥିଲା। ଯେତେବେଳେ ବି ବାବା ମାଙ୍କ କଥା ମନେ ପଡୁଥିଲା କି ଗାଁ କଥା ମନେ ପଡୁଥିଲା, ମୁଁ ସେ ଫଟୋ ଗୁଡ଼ାକୁ ଦେଖି ଦେଉଥିଲି। ମୋ ପିଲାଦିନର ବହୁତ ସାରା ସ୍ମୃତି ସେ ଫୋନରେ ଥିଲା। ହେଲେ ସେ ରିଚା ମୋ ଠାରୁ ସବୁ କିଛି ଛଡ଼େଇ ନେଇଗଲା।
ଭାଇ, ତୁ ଭାଉଜଙ୍କୁ ବୁଝା, ମୁଁ ଆସୁଛି।
କାନ୍ଦନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।